ଐତିହ୍ୟ ସ୍ଥଳ ଗୁଡ଼ିକର ରୂପାନ୍ତରଣ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ପ୍ରମୁଖ ଐତିହ୍ୟ ଧାର୍ମିକ ସ୍ଥଳଗୁଡ଼ିକୁ ବିଶ୍ୱସ୍ତରୀୟ ତୀର୍ଥସ୍ଥଳରେ ପରିଣତ କରିବାର ଲକ୍ଷ୍ୟ ରଖିଛନ୍ତି। 5ଟି ପଦକ୍ଷେପ ଅଧୀନରେ ପୁରୀ ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର, କଟକର ଚଣ୍ଡୀ ମନ୍ଦିର, କଣ୍ଟିଲୋ ସ୍ଥିତ ନୀଳମାଧବ ମନ୍ଦିର, ଜଗତସିଂହପୁରର ଶାରଳା ମନ୍ଦିର, ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର, ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ମନ୍ଦିର ଏବଂ ଅନ୍ୟ ପ୍ରମୁଖ ଐତିହ୍ୟସ୍ଥଳୀର ରୂପାନ୍ତରଣ କାର୍ଯ୍ୟ ହାତକୁ ନିଆଯାଇଛି। ଐତିହ୍ୟ ନଗରୀ ପୁରୀର ବିକାଶ ପାଇଁ ଅବଢ଼ା ଯୋଜନାରେ 224 କୋଟି ଟଙ୍କା, ଐତିହ୍ୟ ସ୍ମାରକୀ ଏବଂ ପର୍ଯ୍ୟଟନ ସ୍ଥଳୀ ସମନ୍ୱିତ ବିକାଶ ଅଧୀନରେ 150 କୋଟି ଟଙ୍କା ପ୍ରଦାନ ପାଇଁ ପ୍ରସ୍ତାବ ରହିଛି। ପର୍ଯ୍ୟଟନ ଉନ୍ନୟନ। ପର୍ଯ୍ୟଟନ କ୍ଷେତ୍ରରେ ବିପୁଳ ନିଯୁକ୍ତି ଏବଂ ଆୟ ସୃଷ୍ଟିର ସମ୍ଭାବନା ରହିଛି ଏବଂ ରାଜ୍ୟର ଆୟରେ ଏହା ଉଲ୍ଲେଖନୀୟ ଯୋଗଦାନ ରହିଛି। ଆମ ସରକାର ନୂତନ ଓଡ଼ିଶା ପର୍ଯ୍ୟଟନ ନୀତି 2022 ପ୍ରଣୟନ କରିଛନ୍ତି, ଯେଉଁଥିରେ ପର୍ଯ୍ୟଟନ ଉତ୍ପାଦ ଓ ଅଭିଜ୍ଞତା ପ୍ରଚଳନ, ସୁଦୃଢ଼ ପର୍ଯ୍ୟଟନ ଭିତ୍ତିଭୂମି ସୃଷ୍ଟି କରିବା ଏବଂ ପର୍ଯ୍ୟଟନକୁ ଓଡ଼ିଶାର ସମ୍ଭାବନା ଥିବା ତଥା ଅଜ୍ଞାତ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଛି। ଘରୋଇ କ୍ଷେତ୍ରର ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ପାଇଁ ଏହି ନୀତିରେ ଅତୁଳନୀୟ ଆର୍ଥିକ ଏବଂ ଅଣ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯାଇଛି। ପର୍ଯ୍ୟଟନ କ୍ଷେତ୍ରର ସାମଗ୍ରିକ ବିକାଶ ପାଇଁ କାର୍ଯ୍ୟକ୍ରମ ବ୍ୟୟ ଅଧୀନରେ 660 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଯେଉଁଥିରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ଓ ପରିଚାଳନା ପାଇଁ 400 କୋଟି ଟଙ୍କା, ପର୍ଯ୍ୟଟନ ପ୍ରୋତ୍ସାହନ ପାଇଁ 157 କୋଟି ଟଙ୍କା ଏବଂ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପାଇଁ 30 କୋଟି ଟଙ୍କାର ବ୍ୟବସ୍ଥା ରହିଛି।